ନମସ୍କାର। ଆଜି ଏପ୍ରିଲ ମାସ 1 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ବିଧାନସଭା ଅଧିବେଶନ ଗୁରୁବାର ଶେଷ ହୋଇଛି। ସମୁଦାୟ 6ଟି କାର୍ଯ୍ୟ ଦିବସ ରହିଥିଲା। 2ଟି ମୁଲତବୀ ପ୍ରସ୍ତାବ, 4ଟି ଅଧ୍ୟାଦେଶ ଓ 5ଟି ବିଲ୍ ଉପସ୍ଥାପିତ ହୋଇଛି। ଏଥିସହିତ ଅପରାହ୍ନରେ ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିଛନ୍ତି। ଆସନ୍ତା 4 ମାସ ପାଇଁ 1,06,498 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲେଖା ଅନୁଦାନ ବିଲ୍କୁ ଗୃହରେ ଆଗତ କରାଇଛନ୍ତି ଅର୍ଥମନ୍ତ୍ରୀ। ଆଜି ବିଧାନସଭା ବଜେଟ୍ ଅଧିବେଶନ ଶେଷ ଦିନ ଥିଲା। ପ୍ରଶ୍ନକାଳରେ ଜଳସମ୍ପଦ, ଯୋଜନା ସଂଯୋଜନା, କ୍ରୀଡ଼ା ଓ ଯୁବ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ପରିବହନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆଲୋଚନା ହୋଇଥିବା ଜଣାପଡ଼ିଛି। ନମ୍ବର 2, କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ସହ ଜୀବନ ଜୀବିକା ସ୍ୱାଭାବିକ ହେବା ପରେ ଓଡ଼ିଶା ସରକାର ସମସ୍ତ ପ୍ରକାରର କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନ୍ତର୍ଗତ କୋଭିଡ ପରିଚାଳନା କରାଯାଉଥିବା ବେଳେ ଏହି ମହାମାରୀ ସଂକ୍ରାନ୍ତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ନମ୍ବର 3, ରାଜ୍ୟର ବିକାଶ ଧାରାକୁ ଆଗକୁ ବଢ଼ାଇବା ସହ ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ଏଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳଯୋଗାଣ ସହ ଭିତ୍ତିଭୂମି ବିକାଶ, ପୁଞ୍ଜିନିବେଶ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ନମ୍ବର 4, ମହିଳା ଓ ଶିଶୁଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟରେ 3567 କୋଟିର ବ୍ୟୟବରାଦ କରାଯାଇଛି। ଏଥିରେ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ପାଇଁ ସର୍ବାଧିକ 2397 କୋଟି ଏବଂ ମମତା ଯୋଜନା ପାଇଁ 247 କୋଟି ଖର୍ଚ୍ଚ କରିବାକୁ ବନ୍ଦୋବସ୍ତ ହୋଇଛି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 5, ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ଅଧୀନ ବିଭିନ୍ନ କାର୍ଯ୍ୟକ୍ରମ ଲାଗି 2000 କୋଟି ବ୍ୟୟବରାଦ ହୋଇଛି। ଏଥିରେ ମିଶନ ଶକ୍ତି, ଗୃହ ନିର୍ମାଣ ସହ ଏସ୍ଏଚ୍ଜି ସଦସ୍ୟଙ୍କ ଆୟ ବୃଦ୍ଧିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 6, 691ଟି ବେସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ ରହିଛି। ଏହି ବିଦ୍ୟାଳୟମାନଙ୍କରେ ଶିକ୍ଷା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ ମାଗଣାରେ ଯୋଗାଇ ଦିଆଯାଉଛି। ଗଙ୍ଗାଧର ମେହେର ଶିକ୍ଷାମାନ ବୃତ୍ତି ଯୋଜନାରେ ବାଇସାଇକେଲ ବ୍ୟବସ୍ଥା କରାଯାଇଛି। ସରକାର ରାଜ୍ୟରେ ଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ସ୍କୁଲ ରୂପାନ୍ତରୀକରଣ 2 ବର୍ଷ ମଧ୍ୟରେ ଶେଷ କରାଯିବ ବୋଲି ବିଧାୟକ ଅସ୍ମିନ କୁମାର ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 7, ଏପ୍ରିଲ 1ରୁ ବଦଳିଯିବ ଆୟକର ସମ୍ବନ୍ଧୀୟ ଅନେକ ନିୟମ। ଆୟକର, ବ୍ୟାଙ୍କ ସମ୍ବନ୍ଧୀୟ ଅନେକ ନିୟମ ଏପ୍ରିଲ 1 ଠାରୁ ପରିବର୍ତ୍ତନ ହେବ। ଏପ୍ରିଲ 1ରୁ କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟିକସ, ଜୁଲାଇ 1ରୁ 1% ଟିଡିଏସ୍ ଲାଗିବ। ସେହିପରି ବ୍ୟକ୍ତିଗତ ଆୟକର ଟିକସ ପାଇଁ ନିଜ ଆକାଉଣ୍ଟରେ ଅଡିଟ୍ କରିବାକୁ ହେବ, ଯାହାର ଟିଡିଏସ୍ ବାର୍ଷିକ 50,000 ହେବ। ଏପ୍ରିଲ 1 ଠାରୁ IT ରିଟର୍ଣ୍ଣରେ କିଛି ଭୁଲ ହୋଇଯାଏ, ତେବେ ତ୍ରୁଟି ସୁଧାରିବାକୁ ସୁଯୋଗ ମିଳିବ। ଏପ୍ରିଲ 1ରୁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ନୂଆ ସୁବିଧା ମିଳିବ। କର୍ମଚାରୀ ଏବେ ବେସିକ୍ ସାଲାରୀ ବା ଦରମା ମହଙ୍ଗା ଭତ୍ତାର 14% ଯାଏଁ ଏନ୍ପିଏସ୍ କାଟିବାକୁ ଦାବି କରିପାରିବେ। ଏହା କେନ୍ଦ୍ର ସରକାରଙ୍କ ଏନ୍ପିଏସ୍ ଭଳି ସମାନ ହେବ। ପିଏଫ୍ ଆକାଉଣ୍ଟ ଉପରେ ମଧ୍ୟ ପଡ଼ିବ ଟିକସ। ଯଦି ପିଏଫ୍ରେ 2,50,000 ଟଙ୍କାରୁ ଅଧିକ ଟଙ୍କାର ଜମାରାଶି ହୋଇଯାଏ, ତେବେ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏହିସବୁ ନିୟମ ଏପ୍ରିଲ 1 ଠାରୁ ପରିବର୍ତ୍ତନ ହେବ ବୋଲି ବ୍ୟାଙ୍କ ଓ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, କର୍ମଚାରୀ ଭବିଷ୍ୟନିଧି ଇପିଏଫ୍ ସୁଧହାର ହ୍ରାସ ଦେଶରେ ଗୋଟିଏ ବର୍ଗକୁ ଅସନ୍ତୁଷ୍ଟ କରିଥିବା ବେଳେ ଗତ ଦିନରେ ଦେଶ 2 ଦିନିଆ ହରତାଲ ଦେଖିଛି। ଏଥିରେ ଗୁରୁବାର ସାର୍ବଜନିକ ଭବିଷ୍ୟନିଧି ପିପିଏଫ୍, ସୁକନ୍ୟା ସମୃଦ୍ଧି ଓ ଅନ୍ୟ କ୍ଷୁଦ୍ର ସଞ୍ଚୟ ଜମା ନେଇ ସରକାରଙ୍କ ନିଷ୍ପତ୍ତି ଆସିଛି। ଏପରି ସବୁ ଜମା ଓ ଯୋଜନାର ସରକାର ସୁଧହାର ଯଦିଓ ବୃଦ୍ଧି କରିନାହାନ୍ତି, ତେବେ ହ୍ରାସ ମଧ୍ୟ କରିନାହାନ୍ତି ବୋଲି ଜଣାପଡ଼ିଛି। ସୁକନ୍ୟା ସମୃଦ୍ଧି ଯୋଜନାରେ କେନ୍ଦ୍ର ସରକାର ବାର୍ଷିକ 7.6% ହାରରେ ସୁଧ ପ୍ରଦାନ କରୁଛନ୍ତି। ସେହିପରି ବରିଷ୍ଠ ନାଗରିକଙ୍କ 5 ବର୍ଷୀୟ ଅବଧି ଜମା ନିମନ୍ତେ 7.4% ସୁଧ ମିଳୁଛି।
ସଞ୍ଚୟ ଜମା ଉପରେ ବାର୍ଷିକ ସୁଧହାର ଏବେ ବି 4% ରହିଛି। ଏକ ବର୍ଷର ଅବଧି ଜମା ଲାଗି ଦିଆଯାଉଥିବା 5.5% ସୁଧହାର ସରକାର ସ୍ଥିର ରଖିଛନ୍ତି। ସେହିପରି ପିପିଏଫ୍ ବାର୍ଷିକ ସୁଧହାର ପୂର୍ବ ଭଳି 7.1% ସ୍ଥିର ରହିଛି। ନମ୍ବର 9, ଜାତୀୟ ଗଣମାଧ୍ୟମ ଇଣ୍ଡିଆନ ଏକ୍ସପ୍ରେସ ପକ୍ଷରୁ ଦେଶର 100 ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ତାଲିକା ପ୍ରକାଶ କରିଛି। ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ତୃତୀୟ ସ୍ଥାନରେ ରହିଛନ୍ତି ସଂଘ ଚାଳକ ମୋହନ ଭାଗବତ, ଚତୁର୍ଥରେ ରହିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ତାଲିକାର ଷଷ୍ଠ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶର ପୁଣି କ୍ଷମତାସୀନ ହେଉଥିବା ଯୋଗୀ ଆଦିତ୍ୟନାଥ। ଇଣ୍ଡିଆନ ଏକ୍ସପ୍ରେସ ପକ୍ଷରୁ ପ୍ରକାଶିତ ଏହି 100 ଜଣିଆ ତାଲିକାରେ ମୋଟ 4 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। 18ତମ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ 33ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ଏହି ତାଲିକାରେ 45ତମ ସ୍ଥାନରେ ଥିବା ନବୀନ ପଟ୍ଟନାୟକ ଏଥର 33ତମ ସ୍ଥାନରେ ପହଞ୍ଚିଛନ୍ତି। 21ତମ ସ୍ଥାନରେ ଅଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେହିପରି 65ତମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପି.କେ. ମିଶ୍ର। ନମ୍ବର 10, କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡୁ, ପଶ୍ଚିମବଙ୍ଗ ରହିଛି। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିର 60ତମ ବୈଠକରେ ଏହି ମଞ୍ଜୁରୀ ମିଳିଛି। ନମ୍ବର 11, ଜଳଜୀବନ ମିଶନ ଅଧୀନରେ 2021-22 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ଅଂଶଧନ ଆକାରରେ 3323.42 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେଥିମଧ୍ୟରୁ ରାଜ୍ୟ ସରକାର 1064.51 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜି ଲୋକସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ନମ୍ବର 12, ଓଡ଼ିଶା ସରକାରଙ୍କର ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ଓଡ଼ିଶା କୋଲ୍ ଇଣ୍ଡିଆ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରିଛି। ଆଜି ଏହି ଉପଲକ୍ଷେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶକ୍ତି ସଚିବ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କାର ଏକ ଚେକ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ନମ୍ବର 13, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଡିସେମ୍ବର ଯାଏଁ ବଢ଼ିଲା ଖାଇବା ତେଲର ଷ୍ଟକ୍ ସୀମା। କେନ୍ଦ୍ର ସରକାର ଖାଇବା ତେଲ ଏବଂ ତେଳ ବିହନର ଷ୍ଟକ୍ ସୀମାକୁ ଆସନ୍ତା ଡିସେମ୍ବର ମାସ ଯାଏଁ ବୃଦ୍ଧି କରିଛନ୍ତି। ଖାଇବା ତେଲ ଏବଂ ତେଳ ବିହନର ମୂଲ୍ୟ ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଆସନ୍ତା ଏପ୍ରିଲ ମାସରୁ ପ୍ରଭାବୀ ହେବ। 2021 ଅକ୍ଟୋବରରେ ଖାଉଟି ଏବଂ ଯୋଗାଣ ମନ୍ତ୍ରଣାଳୟ 2022 ମାର୍ଚ୍ଚ ଯାଏଁ ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଥିଲେ। ନୂଆ ନିର୍ଦ୍ଦେଶ ଅନୁସାରେ ଖାଇବା ତେଲ ଷ୍ଟକ୍ ସୀମା ଖୁଚୁରା ବିକ୍ରେତାଙ୍କ ପାଇଁ 30 କ୍ୱିଣ୍ଟାଲ, ହୋଲସେଲରଙ୍କ ପାଇଁ 500 କ୍ୱିଣ୍ଟାଲ, ବଡ଼ ଡିପୋ ପାଇଁ 1000 କ୍ୱିଣ୍ଟାଲ ନିର୍ଦ୍ଧାରଣ କରାଯାଇଛି। ଖାଇବା ତେଲ ପ୍ରୋସେସର ନିଜ ଉତ୍ପାଦନ କ୍ଷମତାର 90 ଦିନ ଷ୍ଟକ୍ ରଖିପାରିବେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହାଦ୍ୱାରା ହୋର୍ଡିଂ, କଳାବଜାରୀ ଆଦି ଉପରେ ଅଙ୍କୁଶ ଲାଗିପାରିବ ଏବଂ ଖାଦ୍ୟ ତେଲର ମୂଲ୍ୟ ନିୟନ୍ତ୍ରଣରେ ସହାୟକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 14, ଯେଉଁ ଲୋକମାନେ ପାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ପାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କ କରିବା ପାଇଁ ଏକ ବର୍ଷ ସମୟ ମିଳିବ। ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖକୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇଛନ୍ତି। ଆୟକର ବିଭାଗ ପାଇଁ ସର୍ବୋଚ୍ଚ ନୀତି ପ୍ରସ୍ତୁତକାରୀ ସଂସ୍ଥା Central Board of Direct Tax CBDT ମଧ୍ୟ ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ବଢ଼ାଇବାରେ ନୋଟିସ୍ ଜାରି କରିଛନ୍ତି। ଆଧାରକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବାର ଶେଷ ତାରିଖକୁ ବଢ଼ାଇଛି ସିବିଡିଟି, କିନ୍ତୁ ଏହି କାମ କରିବା ପାଇଁ 500 ଟଙ୍କା ଶୁଳ୍କ ଲାଗୁ କରାଯିବ। ଏହାର ଅର୍ଥ ଏଣିକି ପାନ୍ ଆଧାର ଲିଙ୍କ କରିବାର ମାଗଣା ସେବା ବନ୍ଦ ହୋଇଯାଇଛି। ନମ୍ବର 15, ବିଧାନସଭାର ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଛନ୍ତି। ଯେଉଁଭଳି ଭାବେ ତେଳ ଦର ବଢୁଛି, ତୁରନ୍ତ ସରକାର ନିୟନ୍ତ୍ରଣକୁ ଆଣନ୍ତୁ, ନଚେତ୍ ଆଗାମୀ ଦିନରେ ନିଆଁ ଜଳିବ ବୋଲି କହିଛନ୍ତି ନରସିଂହ ମିଶ୍ର। ଠିକ୍ ସେହିପରି ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା ଏବଂ ଡିଜେଲ 97 ଟଙ୍କା ଛୁଇଁଲାଣି।
ରାଜ୍ୟ ସରକାର ପେଟ୍ରୋଲ ଉପରେ 28% ଭାଟ୍ ଏବଂ ଡିଜେଲ ଉପରେ 24% ଭାଟ୍ ନେଉଛନ୍ତି। ଗୋଟିଏ ଗରିବ ଲୋକ ତେଲ 1 ଲିଟର କିଣିଲେ ପେଟ୍ରୋଲରେ ଭାଟ୍ ବାବଦକୁ 28 ଟଙ୍କା ଏବଂ ଡିଜେଲ ବାବଦରେ 24 ଟଙ୍କା ରାଜ୍ୟ ସରକାର ଭାଟ୍ ନେଉଛନ୍ତି। ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ ଦାମ ବୃଦ୍ଧି ପାଇଁ ଗରିବ ମଧ୍ୟବିତ୍ତ ଲୋକେ ହନ୍ତସନ୍ତ ହୋଇ ଖାଇବାକୁ ପାଉନାହାନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ତେଳ ଉପରୁ ଭାଟ୍ ଛାଡ଼ କରନ୍ତୁ ବୋଲି ଦାବି କଲେ ସନ୍ତୋଷ ସିଂ ସାଲୁଜା। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଉ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।